ବର୍ଷ ପରେ ଚଳିତ ବର୍ଷ ମଧ୍ୟ ପ୍ରତାପନଗରୀ ସ୍ଥିତ ମା ଧାକୁଲେଇଙ୍କ ପୀଠରେ ଧାକୁଲେଇ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ଚଳଚଞ୍ଚଳ ହୋଇଉଠିଛି ମାଙ୍କ ପୀଠ। 7 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବର ପ୍ରଥମ ଦିନ ପବିତ୍ର ଚୈତ୍ର ପୂର୍ଣ୍ଣିମାରେ ମାଙ୍କ ପ୍ରସିଦ୍ଧ ବାଣଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ବିରାଟ ଶୋଭାଯାତ୍ରାରେ ମା ଗ୍ରାମ ପରିଭ୍ରମଣ କରି ପୁଣି ପୀଠକୁ ଫେରିଛନ୍ତି। ପାରମ୍ପରିକ ବାଜା, ଘୋଡ଼ା ନାଚ, କଣ୍ଢେଇ ନାଚ, ବାଣଯାତ୍ରା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ହଜାର ହଜାର ସଂଖ୍ୟକ ଦର୍ଶକ ଓ ଭକ୍ତଙ୍କ ଆଗମନରେ ମାଙ୍କ ପୀଠ ଲୋକାରଣ୍ୟ ହୋଇଉଠିଥିଲା। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ମାଙ୍କ ପୀଠରେ ଏହି ଉତ୍ସବ ବନ୍ଦ ରହିଥିଲା। ତେବେ କଟକଣା କୋହଳ ହେବା ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି ମାଙ୍କ ପୀଠ। ଏନେଇ ଅଞ୍ଚଳବାସୀଙ୍କ ମନରେ ବହୁ ଉତ୍କଣ୍ଠା ଦେଖିବାକୁ ମିଳିଛି। କଟକରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଢମ ଢୋଲ ମାଡ଼ ପଡୁଥିବ ହରି ବୋଲ, ଢାଇଁ ଢାଇଁ ଘଣ୍ଟା ମାଡ଼ ବାଜୁଥିବ ଝାଞ୍ଜ ତାଳ। ସରଗରୁ ଆସି ଭୂପତେ ବସିଛି, ସରଗରୁ ଆସି ଭୂପତେ ବସିଛି, ପ୍ରତାପ ନଗରୀ ଗ୍ରାମ ଦେବତୀ ହୋଇ। ମା ଧାକୁଲେଇ ମା ଧାକୁଲେଇ ମା ଧାକୁଲେଇ ମା ଧାକୁଲେଇ ମା ଧାକୁଲେଇ ମା।